ବନ୍ୟାଞ୍ଚଳରୁ ବାହାରିଲା ବିଷଧର ସାପ। ବନ୍ୟାଞ୍ଚଳରୁ ଏହି ସାପଟି ବାହାରିଛି। ଯାଜପୁର ଦଶରଥପୁର ବ୍ଲକ ବ୍ରହ୍ମଚାରୀପାଟଣା ଗାଁରୁ ଉଦ୍ଧାର ହୋଇଛି ଏ ତମ୍ପ ସାପ। ଗାଁର ନିରଞ୍ଜନ ବେହେରାଙ୍କ ଘରେ ଏହି ସାପଟି ପଶିଥିଲା। ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ କୁମାର ସାହୁ ଏବଂ ଚିତ୍ତରଞ୍ଜନ ପଣ୍ଡା ପହଞ୍ଚି 6 ଫୁଟ ଲମ୍ବର ସାପ ଉଦ୍ଧାର କରିଥିଲେ। ଉଦ୍ଧାର ସାପକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
ଆମ ଏଠି କାଣୀ ନଦୀ ବନ୍ୟା ହେଇଥିଲା, ସେଥିରେ ପୁରା ବିଷଧର ସାପ ସବୁ ଏଠି ଆସି ବୁଲୁଛନ୍ତି। ଆଉ 3 ଦିନ ହେଇଗଲାଣି। ପହର ଦିନ ଗୋଟେ ସାପ ଆମେ ବାହାର କଲୁ, ଆଉ ଗୋଟେ ସାପ ଆଜି ସକାଳେ ଆମେ ତାକୁ ବହୁତ କଷ୍ଟ କରିକି ସେ ନ ବାହାରିଲାଠୁ ତାକୁ ମାରିଦେଲୁ ବି। ଆଉ ଗୋଟେ ସାପ ଆମର ତମ୍ପ ସାପ ଗୋଟେ ଆସି ଘର ଭିତରେ ଥିଲା। ଯାହା ବି ହେଲେ ବି ରାତି ଅଧରେ ପୁଣି ଆମେ ସ୍ନେକ୍ ହେଲ୍ପ ଲାଇନ୍ ନମ୍ବରକୁ ଫୋନ୍ କରିକି ସ୍ନେକ୍କୁ ଡାକିଲୁ। ସେ ଭାଇମାନେ ଆସିକି ଆଜି ହେଲ୍ପ କଲେ। ଆସିକି ରାତି 11:30 ହେଲାଣି ଆସିକି ସେ ବାହାର କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ରାତିରେ ବ୍ରହ୍ମଚାରୀ ପାଟଣା, ଯାଜପୁର ଜିଲ୍ଲା ଯେଉଁ କାଣୀ ନଦୀରେ ଘାଇ ହେଇଥିଲା, ସେଇ ଅଞ୍ଚଳରୁ ଫୋନ୍ ଆସିଥିଲା। ଆମକୁ ବାରମ୍ବାର କଲ୍ ଆସୁଛି। ବନ୍ୟା ପ୍ରଭାବରେ ସାପମାନେ ଯାଇକି ଘର ଭିତରେ ଆଶ୍ରୟ ନେଇଛନ୍ତି ଏବଂ ସେଠିକାର ଲୋକମାନେ ବହୁ ମାତ୍ରାରେ ହଇରାଣ ହେଉଛନ୍ତି। ଆମେ ପୂର୍ବରୁ ଦୁଇଟି ସାପ ଉଦ୍ଧାର କରିଥିଲୁ, ଆଉ ବର୍ତ୍ତମାନ ମଧ୍ୟ ରାତି 11:30 ସମୟରେ ଆଉ ଏକ ବଡ଼ 6 ଫୁଟ ଲମ୍ବର ତମ୍ପ ସାପ ତାଙ୍କ ଘରେ ବନ୍ୟା ପାଣି ପଶିଥିଲା ସେହି ଅଞ୍ଚଳରେ, ବ୍ରହ୍ମଚାରୀ ପାଟଣା ଅଞ୍ଚଳରେ, ଏବଂ ତାଙ୍କ ଘରୁ ଆମେ ଉଦ୍ଧାର କଲୁ। ବର୍ତ୍ତମାନ ତାକୁ ନେଉଛୁ, ଆମେ ଏକ ସୁରକ୍ଷିତ ସ୍ଥାନରେ ତାକୁ ରିଲିଜ୍ କରିବୁ।
ନିକଟରେ ଏହି ଅଞ୍ଚଳରେ ହୋଇଥିବା ବନ୍ୟା ଯୋଗୁଁ ଅନେକ ବିଷଧର ସାପ ଏବେ ଗାଁ ମୁହାଁ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ବି ସୃଷ୍ଟି ହୋଇଛି। ଯାଜପୁର ଦଶରଥପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।